ହାଏ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ଚନ୍ଦନ ସୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି କ'ଣ ପାଇଁ ଭିଡ଼ିଓଟି ବନେଇଲି? ଆଜି ମୁଁ ସ୍ୱିଗିରୁ ଖାଇବା ଅର୍ଡ଼ର କରିଥିଲି। ତ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ସ୍ୱିଗିର ଖାଦ୍ୟଟା ମାନେ ଭଲ ଲାଗେ କି ନାହିଁ, କେମିତି କ'ଣ ରହିଛି, ମୁଁ ଆପଣମାନଙ୍କୁ ଜଣେଇବି। ମୁଁ ଆଜି ଅର୍ଡ଼ର କରିଥିଲି। ସବୁବେଳେ ତ ମୁଁ ନନଭେଜ୍ ଖାଏ, ଆପଣ ଦେଖି ଜାଣିଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭେଜ୍ ଅର୍ଡ଼ର କରିଛି, ନହେଲେ ମୁଁ ପ୍ରାୟ ଟାଇମ୍ ନନଭେଜ୍ ଅର୍ଡ଼ର କରେ। ତ ଆଜି ମୁଁ କ'ଣ ଅର୍ଡ଼ର କରିଛି, ଆପଣମାନେ ବି ଦେଖିବାକୁ ଚାହୁଁଛନ୍ତି ନା? ତ ଦେଖନ୍ତୁ ମୁଁ କ'ଣ ଅର୍ଡ଼ର କରିଛି। ଦେଖନ୍ତୁ, ଏଇଟା ରାଇସ୍, ଏଇଟା କୋପ୍ତା ମାଞ୍ଚୁରିଆନ୍। ତ ଦେଖିବା କେମିତି ଟେଷ୍ଟ କ'ଣ କେମିତି ଅଛି। ଭଲ ପ୍ୟାକେଜିଂରେ ଦେଇଛନ୍ତି, ଦେଖନ୍ତୁ, ନଷ୍ଟ କିଛି ହେବନି। ପୁରା ପ୍ୟାକେଜିଂ ମାନେ ଗୁଡ୍ ପ୍ୟାକେଜିଂ। ପ୍ୟାକେଜିଂ ତ ମୋତେ ବହୁତ ଭଲ ଲାଗୁଛି।
ଗରମ ଖାଇବା ଲାଗୁଛି, ବାସ୍ନା ବାହାରୁଛି।
ମୁଁ ଖାଇଥିଲି, ତାପରେ ଆସିକି ପହଞ୍ଚିଲା, ତ ସେଥିପାଇଁ ମୁଁ ବହୁତ ଭାତ ଦେଇଛନ୍ତି, ରାଇସ୍ ବହୁତ ଦେଇଛନ୍ତି। ମୁଁ ଦୁଇ ଜଣଙ୍କୁ ହେଇଯିବ ଆରାମସେ। ସବୁ କର୍ନ ପଡ଼ିଛି, ଦେଖନ୍ତୁ, ଏଥିରେ କର୍ନ ପଡ଼ିଛି, ଗାଜର ପଡ଼ିଛି, ସବୁ ପ୍ରକାର ପଡ଼ିଛି। ଦେଖୁପାରୁଥିବେ, ସୁନ୍ଦର ଦେଖାଯାଉଛି। ମୁଁ ଏତେ ରାଇସ୍ ଖାଇପାରିବିନି, ତେଣୁ ମୁଁ ଭାବୁଛି ଅଧା ରଖିଦେବି, କାହିଁକିନା ମୁଁ ଏତେ ବି ଖାଏନି ନା, ତ ରଖିଦେବି ଏତେ। ମୁଁ ବହୁତ କ୍ୱାଣ୍ଟିଟିର ଦେଇଛନ୍ତି। ଆପଣମାନେ ନିଶ୍ଚୟ ଅର୍ଡ଼ର କରନ୍ତୁ। ତ ଏତିକି ଦେଖନ୍ତୁ ମୁଁ ବାଢ଼ି ଦେଇଛି, ପୁଣି ପ୍ଲସ୍ ଏତିକି ପୁଣି ଆହୁରି ଅଛି, ମୋ ହଜବେଣ୍ଡଙ୍କ ପାଇଁ ରଖିଦେଇଛି। ତାପରେ ଏଇଟା ଦେଖନ୍ତୁ, ପ୍ୟାକେଜିଂ ବଢ଼ିଆ ଦେଇଛି, ଦେଖନ୍ତୁ। ୱାଓ, ସୋ ୟାମି! ଆରେ, ଆମେ ଏମିତି ତା ଦେହରେ ଗୋଟେ ଫଟୋ ଉଠେଇବି। ଏଇଟା ଗୋଟେ ଫଟୋ ଆଗେ କ୍ଲିକ୍ କରିବି। ସରି ସାଙ୍ଗମାନେ, ଇଚ୍ଛା ହେଉଛି ଗୋଟେ ଫଟୋ କ୍ଲିକ୍ କରିବା ପାଇଁ ବାଉଲ୍ ସହିତ। ବଢ଼ିଆ ସୁନ୍ଦର ଟେଷ୍ଟି ହେଇଛି ତରକାରୀଟା। ଆମେ ଥମ୍ବନେଲ୍ ପୁଣି ରଖିବା କି ନାହିଁ? ଗୋଟେ ଦେଖନ୍ତୁ କେତେ ସୁନ୍ଦର ମଞ୍ଚୁରିଆନ୍ ହେଇଛି। ତ ମୁଁ ମୋ ପାଇଁ ରଖିଦେବି, ଖାଇବି ବର୍ତ୍ତମାନ, ଆଉ ମୋ ହଜବେଣ୍ଡଙ୍କ ପାଇଁ ମଧ୍ୟ ରଖିବି। ସଫିସିଏଣ୍ଟ ତ ଅଛି, ହେଇଯିବ।
କେତେ ବି ଦେଇଛ?
ଦେଇଛି ଏମିତି ବହୁତ ପିସ୍ ଦେଇଛନ୍ତି, 3, 4, 5, 6, 7, 8 ଦେଇଛନ୍ତି, ସଫିସିଏଣ୍ଟ ଦେଇଛନ୍ତି। ଏତିକି ମୁଁ ଖାଇଦେବି, ଏତିକି ମୋ ହଜବେଣ୍ଡଙ୍କ ପାଇଁ ରଖିଦେବି। ଦେଖନ୍ତୁ, ମୁଁ ଏତିକି ଖାଇଦେଲି, ଏତିକି ମୋ ହଜବେଣ୍ଡଙ୍କ ପାଇଁ ରଖିଦେଉଛି। ଆଉ ଟିକେ ନେଇ ଆସିବା, ଆଉ ଟିକେ ନେଇ ଆସିବା। ତ ସରିଲା, ବର୍ତ୍ତମାନ ଆମେ ଖାଇବା।
ଅନେଷ୍ଟ ରିଭ୍ୟୁ ଦେବ, କେମିତି ଲାଗୁଛି?
ନର୍ମାଲ ଏଇଟା ବହୁତ ହେଲ୍ଦି ରେସିପି ଆକ୍ଚୁଆଲି, କାହିଁକିନା ଏଥିରେ ସୁଇଟ୍ କର୍ନ ପଡ଼ିଛି, ବିନ୍ସ ପଡ଼ିଛି, ଗାଜର ପଡ଼ିଛି, ଗୋଟେ ହେଲ୍ଦି ରେସିପି। ଆଉ ନର୍ମାଲ ରାଇସ୍ ଭଳି ଏଇଟା ଫ୍ରାଏଡ଼୍ ରାଇସ୍ ନୁହେଁ। ତା ସହିତ କିଛି ଘିଅ ଟାଇପ୍ର କିଛି ଗୋଟେ ଆଡ଼୍ ହେଇଛି, ବହୁତ ଟେଷ୍ଟ ଲାଗୁଛି। ଆମେ ଚାହିଁଲେ ଖାଲି ଭାତ ମଧ୍ୟ ଏମିତି ଖାଇବା, ଏତେ ଟେଷ୍ଟ ଲାଗୁଛି। ତାପରେ ମଧ୍ୟ ଆମେ ଖାଲି ରାଇସ୍ ମଧ୍ୟ ଖାଇପାରିବା, ଏତେ ଟେଷ୍ଟ ଲାଗୁଛି। ଆପଣ ନିଶ୍ଚୟ ଅର୍ଡ଼ର କରନ୍ତୁ। ଆଉ ଆପଣ ଯଦି ଭଲ ଲାଗୁଛି, ରେସିପିଟି ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟରେ ଜଣାଇଲେ ମୁଁ ଆପଣଙ୍କୁ ଲିଙ୍କ୍ ସେୟାର କରିଦେବି, ଆପଣ ମଧ୍ୟ ଯାଇକି ସେଠୁ ଆଣିପାରିବେ। କେଉଁଥିରେ ହେଇଛି?
ମଞ୍ଚୁରିଆନ୍ ତ କୋବି ମଞ୍ଚୁରିଆନ୍ ଆଉ।
ବନ୍ଧାକୋବିରେ ବୋଧେ।
ହୁଁ।
ତ କର୍ନ ବି ପଡ଼ିଛି।
ତ ଦେଖିଲେ, ମୁଁ ତ ଯାହା ଅର୍ଡ଼ର କରିଥିଲି ଖାଇବା ବହୁତ ଟେଷ୍ଟି ହେଇଛି। ଆପଣ ବି ଯଦି କେବେ ଚାହୁଁଛନ୍ତି ଘରେ ନ ବନେଇକି ଡିନର୍ କିମ୍ବା ଲଞ୍ଚ ଯାହା ବି ହେଉ ଜୋମାଟୋ ସ୍ୱିଗିରୁ ଅର୍ଡ଼ର କରିବା ପାଇଁ, ଆପଣ ନିଶ୍ଚୟ ଅର୍ଡ଼ର କରିକି ଆଣିପାରିବେ। ଅର୍ଡ଼ର କରିବା ପୂର୍ବରୁ ଆପଣ ରେଟିଂ ଥରେ ଚେକ୍ କରିବେ ଏବଂ କମେଣ୍ଟ ପଢ଼ିବେ ଯେ କେଉଁ ଖାଦ୍ୟକୁ କେତିକି ରେଟିଂ। ମୁଁ ସେଇଭଳି ଭାବରେ ଆଣେ, ମାନେ କେତେ କମେଣ୍ଟ ଲୋକ କରିଛନ୍ତି, ଭଲ କହିଛନ୍ତି କି ଖରାପ କହିଛନ୍ତି, ଆଉ କେତେ ରେଟିଂ ଅଛି। ଯଦି ଆପଣ ସେମିତି ଦେଖିକି ଆଣିବେ ତ ଆପଣଙ୍କୁ ନିଶ୍ଚିନ୍ତ ଭଲ ଖାଦ୍ୟ ମିଳିବ ଆଉ ହେଲ୍ଦି ଖାଦ୍ୟ ମିଳିବ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଏତିକିରେ ତ ମୁଁ ଆଜି ଭିଡ଼ିଓଟା ଶେଷ କରିଦେଉଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଆଜି ପାଇଁ ରହୁଛି ଏତିକି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଭ୍ଲଗ୍ ସହିତ।
So yummy.